ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆମେ ସମସ୍ତେ ପ୍ରଭୁଙ୍କର ଆରାଧନା କରିଥାଉ, ନିଜର ସବୁ ଦୁଃଖ ସୁଖ ପ୍ରଭୁଙ୍କୁ ଜଣାଇଥାଉ। ତେବେ ଅନେକ ଲୋକ ପୂଜା କରିବା ସମୟରେ ମାଳା ଜପ ମଧ୍ୟ କରିଥାନ୍ତି। ତେବେ ପୂଜା ପରି ମାଳା ଜପ କରିବାରେ ମଧ୍ୟ ବହୁତ ଶକ୍ତି ରହିଥାଏ। ଯେଉଁ ବ୍ୟକ୍ତି ନିଷ୍ଠାର ସହ ମାଳାର ଜପ କରିଥାଏ, ସେହି ବ୍ୟକ୍ତିର କୌଣସି ବି ଇଚ୍ଛା ବହୁତ ଶୀଘ୍ର ପୂରଣ କରାହୋଇଥାଏ। ହେଲେ ମାଳା ଜପ କରିବାରେ ମଧ୍ୟ କିଛି ସଠିକ୍ ବିଧି ରହିଛି, ଯାହାର ପାଳନ କରି ମାଳା ଜପ କରିବା ଦ୍ୱାରା ତାହା ସାର୍ଥକ ହୋଇଥାଏ। ହେଲେ ଯଦି ଯେଉଁ ବ୍ୟକ୍ତି ମାଳା ଜପ କରିବା ସମୟରେ ଏପରି କିଛି ଭୁଲ କରି ବସିଥାଏ, ତେବେ ତାହାର ମାଳା ଜପ ସାର୍ଥକ ହୋଇପାରିନଥାଏ। ପ୍ରଥମେ ରହିଛି, ଯେଉଁମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ ମାଳାର ଜପ କରିଥାନ୍ତି, ସେମାନଙ୍କ ପାଖରେ ନିଜର ମାଳା ରହିବା ଉଚିତ। ଯେଉଁ ବ୍ୟକ୍ତି ଅନ୍ୟର ମାଳା ଆଣି ଜପ କରିଥାଏ, ତେବେ ସେହି ବ୍ୟକ୍ତିକୁ ତାହାର ପୁଣ୍ୟଫଳ ମିଳିପାରିନଥାଏ। ତେଣୁ ନିଜର ମାଳା ଦ୍ୱାରା ଜପ କରନ୍ତୁ। ଦ୍ୱିତୀୟରେ ରହିଛି, ମାଳା ଜପ କରୁଥିବା ସମୟରେ ଆପଣଙ୍କର ମାଳା ଯେପରି କାହାକୁ ଦେଖାଯାଉନଥିବ, ସେହି କଥାର ଧ୍ୟାନ ମଧ୍ୟ ଆପଣଙ୍କୁ ରଖିବାକୁ ପଡ଼ିବ। ଗୋମୁଖ ବା କପଡ଼ାର ମାଳାକୁ ଘୋଡ଼ାଇ ତାହାର ଜପ କରନ୍ତୁ, ନଚେତ ମାଳା ଜପର କୌଣସି ଫାଇଦା ମିଳିପାରିନଥାଏ। ତୃତୀୟଟି ରହିଛି, ଜପମାଳା କିଣିବା ସମୟରେ କିଛି କଥା ଉପରେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯେପରି ସେଥିରେ 108 ମାଳି ରହିବା ଦରକାର। ପ୍ରତ୍ୟେକଟି ମାଳି ଉପରେ ଗୋଟିଏ ଲେଖାଏଁ ଗଣ୍ଠି ମଧ୍ୟ ରହିବା ଦରକାର। ଯେଉଁ ମାଳାରେ ଆପଣ ଜପ କରୁଥିବେ, ତାହା ଯେପରି ଆପଣଙ୍କ ନାଭିଠାରୁ ଅଧିକ ତଳକୁ ଯିବା ଉଚିତ ନୁହେଁ କି ନାକ ଉପରକୁ ମଧ୍ୟ ଯିବା ଉଚିତ ନୁହେଁ। ହୃଦୟ ପାଖରେ ରଖି ମାଳାର ଜପ କରନ୍ତୁ। ଚତୁର୍ଥଟି ରହିଛି, ମାଳା ଜପ କରୁଥିବା ସମୟରେ ପ୍ଲାଷ୍ଟିକର ମାଳା ଜପ କରନ୍ତୁ ନାହିଁ। ପୂଜା ପାଇଁ ସର୍ବୋତ୍ତମ ରୁଦ୍ରାକ୍ଷ ମାଳା ହିଁ ହୋଇଥାଏ। ତେଣୁ ଜପ ପାଇଁ ଭଲ ମାଳା ଆଣନ୍ତୁ। ଜପ କରିବା ସମୟରେ ଭୂମି ଉପରେ ନ ବସି ଆସନ ଉପରେ ବସି ଜପ କରନ୍ତୁ। ମନକୁ ସ୍ଥିର ଓ ଶାନ୍ତ କରି ଧ୍ୟାନପୂର୍ବକ ଜପ କରନ୍ତୁ, ଯାହାଦ୍ୱାରା ଜପ କରିବାର ପୂର୍ଣ୍ଣ ଫଳ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।